ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଦେବଗଡ଼ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ। ବୁଧବାର ଦିନ ସ୍ଥାନୀୟ ଜଳ ବିଭାଜିକା ବିଭାଗ ସଭାକକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ରୋମିଓ ମହାପାତ୍ରଙ୍କ ଆବାହକତ୍ୱରେ ଓ ଅତିରିକ୍ତ ଜିଲ୍ଲାପାଳ ଧରମ ହଂସଦାଙ୍କ ସଭାପତିତ୍ୱରେ ଶିଶୁ ଶ୍ରମିକ ନିଷେଧ ଓ ନିୟନ୍ତ୍ରଣ ଅଧିନିୟମ ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼କୁ ଏକ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲାର ପରିଚୟ ଦେବା ପାଇଁ ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ଢାବା, ହୋଟେଲ, ଗ୍ୟାରେଜ, ଇଟାଭାଟି ଆଦି କାର୍ଯ୍ୟସ୍ଥଳର ମାଲିକ, ମ୍ୟାନେଜର ତଥା ଜିଲ୍ଲା ଶିଳ୍ପ ସଂଘ ଓ ଜିଲ୍ଲା ବଣିକ ସଂଘର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ହଂସଦା ଦେବଗଡ଼ ଜିଲ୍ଲାକୁ ଏକ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲାର ମାନ୍ୟତା ଦେବା ପାଇଁ ଆଇନର କାର୍ଯ୍ୟକାରିତା ସହିତ ଶିଳ୍ପ ସଂଘ ଓ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକର ସହଯୋଗ ଆହ୍ୱାନ କରିଥିଲେ। ବଚପନା ବଚାଓ ଆନ୍ଦୋଳନ ଅନୁଷ୍ଠାନର ଓଡ଼ିଶା ଶାଖା ପକ୍ଷରୁ ସତ୍ୟନାରାୟଣ ବିଶ୍ୱାଳ ତାଲିମଦାତା ଭାବେ ଯୋଗଦେଇ ଶିଶୁ ଶ୍ରମିକ ନିଷେଧ ଓ ନିୟନ୍ତ୍ରଣ ଅଧିନିୟମ ସମ୍ପର୍କିତ ତାଲିମ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ ସିଂ ଓ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଅତୁଲ୍ୟ ପୂଜାରୀ କିଶୋର ନ୍ୟାୟ ଅଧିନିୟମ ସମ୍ପର୍କରେ ବ୍ୟବସାୟୀମାନଙ୍କୁ ସୂଚନା ଦେଇଥିଲେ। ଏହି କର୍ମଶାଳାରେ ଜିଲ୍ଲା ଶିଳ୍ପ ସଂଘର ସଭାପତି ଚିତ୍ତରଞ୍ଜନ ପ୍ରଧାନ, ସମ୍ପାଦକ ଚନ୍ଦ୍ରମା ପ୍ରସାଦ ଜୟସୱାଲା ଓ ଜିଲ୍ଲା ବଣିକ ସଂଘର ସଭାପତି ଉମାଶଙ୍କର ସାହୁ ଯୋଗଦେଇ ବଣିକ ସଂଘର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଓ ଜିଲ୍ଲାରେ କାର୍ଯ୍ୟରତ 40 ଗୋଟି ଶିଳ୍ପ ସଂସ୍ଥାକୁ ଆଗାମୀ ଏକ ମାସ ମଧ୍ୟରେ ଶିଶୁ ଶ୍ରମିକ ନିଷେଧାଞ୍ଚଳ ଘୋଷଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଳ୍ପ ସଂଘ ଓ ଜିଲ୍ଲା ବଣିକ ସଂଘର ମିଳିତ ଆନୁକୂଲ୍ୟରେ ଶିଶୁ ଶ୍ରମକୁ ନା ଶୀର୍ଷକ ଏକ ଜିଲ୍ଲାବ୍ୟାପୀ ଅଭିଯାନ ଆରମ୍ଭ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ହାଁସଦା ଏକ ପୋଷ୍ଟରରେ ଉନ୍ମୋଚିତ କରିଥିଲେ। ଏହି ସଚେତନତା ଶିବିରକୁ ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା ପ୍ରମୋଦ ପୂଜାରୀ, ରଜନୀକଣ୍ଠ ମହାନ୍ତ, ଚାଇଲ୍ଡ ଲାଇନ୍ର ଉପେନ୍ଦ୍ର ଭଞ୍ଜ, ରମାକାନ୍ତ ସାହୁ, ସୁବ୍ରତ ନାଗ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। Bureau report, Odisha mobile TV. ମୟୂରଭଞ୍ଜରେ ଥଇଥାନ ବ୍ୟବସ୍ଥା ନ କରି ଶତାଧିକ ନିରୀହ ଆଦିବାସୀମାନଙ୍କୁ ଗଳାରେ ଧକ୍କା ଦେଇ ବାସହରା କଲା ପ୍ରଶାସନ।
ଥଇଥାନ ବ୍ୟବସ୍ଥା ନକରି ଜୋର ଜବରଦସ୍ତ ଗଳାରେ ଧକ୍କା ଦେଇ ଶତାଧିକ ନିରୀହ ଆଦିବାସୀଙ୍କୁ ବାସହରା କଲା ପ୍ରଶାସନ। ବର୍ଷାରେ ହନ୍ତସନ୍ତ ଶତାଧିକ ପରିବାର। ଅଭିଯୋଗ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ କେଉଟୁଣିମାରି ପଞ୍ଚାୟତ ଅଧୀନରେ ଥିବା ହାତୀମଡ଼ା, ରଙ୍ଗିବେଡ଼ା, ଦରଦରା ଏବଂ ନଦୁବଣୀ ଗ୍ରାମର ଶତାଧିକ ପରିବାରକୁ ବାସହୀନ କରିଛି ପ୍ରଶାସନ। ମଙ୍ଗଳବାର ଅଚାନକ ଭାବରେ କୁଳିଅଣା ତହସିଲଦାର ପୋଲିସ ଫୋର୍ସ ଧରି ପହଞ୍ଚିଥିଲେ ଏହି ଗ୍ରାମରେ। ସୂଚନା ଅନୁସାରେ ସୁବର୍ଣ୍ଣରେଖା ଜଳସେଚନର ପ୍ରକଳ୍ପର ଅଧୀନରେ ଥିବା ଏହି ହଳଦିଆ ବନ୍ଧର ପୁନରୁଦ୍ଧାର ପାଇଁ କରାଯାଉଛି ଏହି ଉଚ୍ଛେଦ ପ୍ରକ୍ରିୟା, ଯେଉଁଥିପାଇଁ ଦୀର୍ଘ ବର୍ଷ ପୂର୍ବରୁ ସେହି ସ୍ଥାନକୁ ଖାଲି କରିବା ପାଇଁ ଅନ୍ୟ ସ୍ଥାନରେ ଥଇଥାନ ବ୍ୟବସ୍ଥା କରି ଜମି ପଟ୍ଟା ଦିଆଯାଇଥିଲା। କିନ୍ତୁ ତାଙ୍କୁ ନା ଦେଇଥିଲେ ଜମିର ଚିହ୍ନଟ ନା ଜମିରେ କୌଣସି ଗୃହଟିଏ। ହେଲେ ପ୍ରଶାସନ ଏସବୁ ସମସ୍ୟାକୁ ଅଣଦେଖା କରି ଗ୍ରାମବାସୀଙ୍କୁ ତୁରନ୍ତ ଘର ଖାଲି କରିବାକୁ କହିଥିଲେ। ତେବେ ପୂର୍ବରୁ ପ୍ରଶାସନ ପକ୍ଷରୁ ଥଇଥାନ ବ୍ୟବସ୍ଥା କରାଯାଇ ନଥିବାରୁ ଘର ଛାଡ଼ିବାକୁ ରାଜି ହୋଇନଥିଲେ ଗ୍ରାମବାସୀ। ଫଳରେ ତହସିଲଦାର ନିଜ ଉପସ୍ଥିତିରେ ପୋଲିସ ଦ୍ୱାରା ବଳପୂର୍ବକ ତଡ଼ି ଦେଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବୁଧବାର ଦିନ ପୁଣି ତହସିଲଦାର ଦଳ ବଳ ସହ ପହଞ୍ଚିଥିଲେ ଏହି ଗ୍ରାମରେ। ହେଲେ ଭଙ୍ଗା ହେବା ଆଗରୁ ଏକତ୍ରିତ ହୋଇଥିଲେ ଚାରି ଗ୍ରାମର ବାସହରା ଗ୍ରାମବାସୀ, ଯାହାଫଳରେ ଘଟଣାସ୍ଥଳରେ ମୁହାଁମୁହିଁ ହୋଇଥିଲେ ପ୍ରଶାସନ ଏବଂ ଗ୍ରାମବାସୀ। ଦୀର୍ଘ ସମୟ ବୁଝାସୁଝା ପରେ ଥଇଥାନର ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇ ଘର ଭଙ୍ଗା ଯିବା କଥା କହିଛନ୍ତି କୁଳିଅଣା ତହସିଲଦାର। ତେବେ ଏ ସମସ୍ତ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଉଷ୍ମତା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଭାରତୀୟ ଜନତା ପାର୍ଟିର ଏସ୍ଟି ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁଗତା ମୁର୍ମୁ। ଏ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ପ୍ରଶାସନ ତରଫରୁ କୌଣସି ଥଇଥାନ ବ୍ୟବସ୍ଥା ନ କରାଯାଇ ଘର ଭାଙ୍ଗିବା ଘଟଣାକୁ ଘୋର ନିନ୍ଦା କରିଛନ୍ତି ବିରୋଧୀ। ଯଦି ବାସହରାମାନଙ୍କୁ ଆଗାମୀ ଦିନରେ ଘର ଦିଆ ନଯାଏ, ତାହେଲେ ବିରୋଧୀ ଦଳର ରାଜନୈତିକ ପାଣିପାଗ କେଉଁ ଆଡ଼କୁ ଗତି କରୁଛି ତାହା ଦେଖିବାକୁ ବାକି ରହିଲା।
ଆଉ ଆମକୁ କହିଲେ ସବୁ ସୁବିଧା କରିଦେବ, ଆଉ ଦେଇକି ନାପି ଜଗି ନେଲେ ନା କହିଲେ ଯେ ଆଉ ଘର ଦ୍ୱାର ତୁମର ଭାଙ୍ଗିଦେବ, ଆଉ ରଖିବାନି ତୁମରକୁ, ଏମିତି କହିଲେ। କହିକରି କେହି ଶୁଣିଲେନି। ସମସ୍ତେ ଆସିଥିଲେ, ହେଲେ କେହି କଥା ଶୁଣିଲେନି। ଆମେ ଆସିଥିଲା ବିଡିଓ ସାର୍, ସେମାନେ ବି କେହି କଥା ଶୁଣିଲେନି ଆମର। ଆମେ କହୁଛୁ ଆମ ଘର ଜିନିଷ ପତ୍ର ସବୁ ବାହାର ସାରି ତାପରେ ଭାଙ୍ଗିବ ନା, ଆମକୁ କିଛି ବୁଝାଯିବନି, ତୁମକୁ ପରା ବାରମ୍ବାର କୁହାହଉଛି, ତୁମେ କି ପାଇଁ ମାନିଲନି କଥା, ଏମିତି କହିଲେ।
ତୁମେ ଜାଗା ପଟ୍ଟା ପାଇଛ?
ହଁ, ପଟ୍ଟା ପାଇଛି। ଚାରି ମିଶି ଜାଗା ସେ ଦେଖେଇଲେନି ପରା। ଆଉ କହିଲେ ଯେ ହଁ, ଆଉ ଦେଖେଇଦବା, ଘର କରିବା, ଦେଖିଲା ବେଳକୁ କିଛି ଦେଖେଇଲେନି।
ପଇସା ତା ବାବଦରେ, ଘର ବାବଦରେ କିଛି ପଇସା ପାଇଛ?
ପଇସା ଲକ୍ଷେ ଟଙ୍କା ଦେଇଥିଲା।
ଆମେ ହେଲୁ ଖଡ଼ିଆ ଲୋକ, ଆମର ଜମି ନାହିଁ, ବାଡ଼ି ନାହିଁ, ଜାଗା ନାହିଁ, କିଛି ନାହିଁ। ଆମେ ଏଇ ଜାଗାରେ ହିଁ ରହୁଥିଲୁ। ଆମେ ରହୁଥିଲୁ ଏ ପାଚେରୀ ଭିତରେ। ମୁଁ ଥିଲି ସ୍କୁଲ ଭିତରେ। ଆଗରୁ ତ ସ୍କୁଲଟା ନଥିଲା ସେଠି, ଆଗରୁ ସ୍କୁଲ ସେଇଆଡ଼େ ଥିଲା, ପରେ ନେଇକି ସ୍କୁଲଟା କରିଛନ୍ତି। କାଲି ଆସିକିନା ଘର ଜବରଦସ୍ତ କରି ଭାଙ୍ଗି ଦେଇଛନ୍ତି, ଭାତାଣ୍ଡି ସହ ଭାଙ୍ଗି ଦେଇଛନ୍ତି, ମୋର ସବୁ ନଷ୍ଟ କରିଦେଇଛନ୍ତି। ଯାହା ଥିଲା ଧାନ ଚାଉଳ ମାଟି ଧୂଳି ସବୁ କରିଦେଇଛନ୍ତି। ପଡ଼ିଛି, ଆପଣ ଦେଖି ଆସିବେ, ଚାଲୁ।
ପୁଲିସ ବାଲା
ଧରି ରଖିଲେ ସେମାନେ 3-4 ଜଣ, ମତେ କହିଲେ ତୁ ଘରେ ପଶୁନ, ତୁ ଘରକୁ ଯାଆନ କହିକି ଧରି ରଖିଲେ ସମସ୍ତେ ହେଇକିନା ଦେଇ ଜବରଦସ୍ତ ଭାଙ୍ଗିଦେଲେ ଜେସିବି ଆଣିକିନା।
ପଟ୍ଟା କେବେ ଦିଆହେଇଥିଲା?
ଏଇଟା କେତେ ଦିନରୁ ସେଇଠି ରହିଲି, ଯେଦିନୁ ମୁଇଁ କରିଛି ଏଇଠି ପଟ୍ଟା ଦେଇଛି। ଆଉ ସେଇଠିକାର ଯେଠି ଅଛି ବି ସେଇ ପଟ୍ଟାଟା ବି ଏଇଟା ଯେଠି ଅଛି ବି ଏଇଟା 42 ଡିସମିଲ। ଏଇଟା କହିଲା ଖାସଟା ଟିକଟ ନାହିଁ କହିଲା, ଏଇ ଜାଗାଟା କହିଲା ଟିକଟ ନାହିଁ।
କଲେକ୍ଟର ଅଫିସକୁ ଦୁଇଥର ଆପ୍ଲିକେସନ ଦେଲି ଆଉ ତହସିଲଦାରକୁ ଆପ୍ଲିକେସନ ଦେଲି ଯେ ମୋତେ ଏଇ 4 ଡିସିମିଲ ଜାଗା ଚିହ୍ନଟ ଦଉନ ଆଜ୍ଞା, ମୁଁ ବିସ୍ଥାପିତ ହେଇଯିବି। ଆଉ ଆପଣ ତ ମୋର ସରକାରୀ ଲ୍ୟାଣ୍ଡରେ 50,000 ଟଙ୍କା ଦେଲେ ମୁଁ ଘର ବି କରିପାରିବିନି କି ଜାଗା ବି କିଣିପାରିବିନି, କିଛି କିଣି ହେବନି। ମୋତେ ଏଇଟା ଚିହ୍ନଟ ଦେଲେ ମୁଁ ପଳେଇବି। ତାପରେ ତହସିଲଦାରକୁ ଯେତେବେଳେ ଘର ଭାଙ୍ଗତେ ଆସିଲା, ମୁଇଁ ପଟା ଦେଖେଇଲି, ଆଜ୍ଞା ଆପଣଙ୍କୁ ତ ଆପ୍ଲିକେସନ ଦିଆହେଇଥିଲା ଆଉ ଆପଣ ମୋ କଥା ବୁଝିଲେନି ଆଜ୍ଞା, ଆଉ ଆପଣ ଡାଇରେକ୍ଟ ଅର୍ଡ଼ରଟା ନେଇକିରି ଚାଲି ଆସିଲେ ଘରଟା ଭାଙ୍ଗତେ, କିନ୍ତୁ ଏଇଟା ଭଲ ହେଲାନି ଆଜ୍ଞା। ମୋତେ ଥଇଥାନଟା କରିଦେଇକିରି ଭାଙ୍ଗିଥିଲେ କୌଣସି ଅସୁବିଧା ଆପଣଙ୍କର ହେଇଥାନ୍ତାନି। ଏଇଟା ଜବରଦସ୍ତ ଆଜ୍ଞା ଭାଙ୍ଗିଦେଲେ, ଏଇଟା ବହୁତ ଅନ୍ୟାୟ ବିଚାର ହେଲା। କିନ୍ତୁ ମୋର ଛୁଆ ମାଇଳା ସବୁ ଆଜ୍ଞା ଘର ଭିତରୁ ଟାଣିକରି ବାହାରେଇକରି ଧାନ ଚାଉଳ ସବୁ ଭିଣି ଭୁଣା ବି ଦେଇଛନ୍ତି। ପୋଲିସ ବାଲା ମୋତେ ଘର ଭିତରୁ ନ ବାହାରିଲି ବେଳେ ମୋତେ ଦୁଇ ଖୁନ୍ଦା ପକେଇଛନ୍ତି ଆଜ୍ଞା। ପଞ୍ଜରା ଧରିଆ ଚାରିଟା ପୋଲିସ ଖୁନ୍ଦା ପକେଇଛନ୍ତି। ଏଇନା ବି ମୋର ଦେହ ହାତ ବଥା କରୁଛି ସାର୍। ପଟ୍ଟାଟା ଆଜ୍ଞା 82 ମସିହାରେ ପାଇଛି ଆଜ୍ଞା, ତେବେ ବି ଚିହ୍ନଟ ଦେଇନି। ଦୁଇଥର ପୋଲିସ ବାଲା ଯାଇକରି ସେ ଫେଲିୟର ହେଇକରି ସେ ତହସିଲଦାର ଆଉ ଆର୍ I ଘୁରି ଆସିଛନ୍ତି ପୋଲିସ ନେଇକରି ଠିଆ କରି, କିନ୍ତୁ ଚିହ୍ନଟ ଦେଇପାରିଲାନି। କିନ୍ତୁ ଦେଖିଲା ବେଳକୁ ସାର୍ ସେଇ କଥା କହିଲି ଯେ ସାର୍ ମୋର ଘରଟା ପାୱାର ନେଇକି ଚାଲି ଆସିଛନ୍ତି, ଯେମିତି ଜାଗାଟା ବି ସେମିତି ପାୱାର ନେଇକରି ଆପଣ ଦଖଲ କରିଦଉନ୍ ଆଉ ମୁଁ ସେଠି ଟ୍ରାନ୍ସଫର ହେଇଯିବି। ଆଉ କିଛି କହିଲେନି, ଉଁ କି ଚୁଁ କିଛି କହିଲେନି। ଏମିତି ହେଇକରି ଆଡ଼େ ହେଇଗଲେ। ତାପରେ ତାର ଫୋର୍ସକୁ ଠାରିଦେଲା, ସେ ଫୋର୍ସ ମାନେ ମୋତେ ଧରି ରଖିଲେ, ଧୁମା ଧୁମ ପିଟାପୁଟି କଲେ।
ଯେତେବେଳେ ସର୍ଭେ କରତେ ଆସିଲେ ସାର୍ ମାନେ, ମ୍ୟାଡ଼ାମ ମାନେ, ସେତେବେଳେ କହିଲେ ତୁମର ଘର ଭାଙ୍ଗି ଦିଆଯିବ, ତୁମେ ଏଠୁ ପଳେଇ ଯିବ, 5 ଲକ୍ଷ 10 ଲକ୍ଷ ଟଙ୍କା ଦେମୁ, ଆଉ ତୁମରକୁ ନେଇକରି ଥଇଥାନ କରିଦେବା, ଆଉ ତୁମ ଘର ପିଲାମାନଙ୍କୁ ଗୋଟେ ଗୋଟେ ଚାକିରି ଦେବା, ଆଉ ତୁମେ ଯେ ସେ ଜାଗା ଦେବା, ଆମେ ଗାଡ଼ିରେ କରି ଜିନିଷ ନିଜେ ନେଇ ଦେବା। କିଛି ବ୍ୟବସ୍ଥା କରିନି, କିଛି କହିନି। ଆମେ କହୁଛୁ ଯେ ଆଜି ଦିନକ ପାଇଁ ଥାଉ, ଆମେ କାଲି ସକାଳେ ସବୁ ନେଇଯିବା, ଆମେ ଏଠୁ ପଳେଇ ଯିବା। କେହି ଶୁଣିଲେନି। ଗାଁ ପାଇଁ ଜଣ ବି ଗଲେନି। ଭୋଟ ପାଇଁ ଗାଁ ପାଇଁ ଜଣ ଧାଇଁ ବୁଲିବେ, ଆସ ଭୋଟ ଦିଅ ବୋଲି। ସେତେବେଳେ ଖାଲି ସରକାର ଠିଆ ହେଇ ହସି ହସି କରି ଦେଖିଲେ ଗାଁ ଲୋକ।
ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଏଠି ଇଏ କରାଯାଉଛି।
କିଏ ଆପଣଙ୍କୁ ନିର୍ଦ୍ଦେଶ ଦେଲା?
ପ୍ରଶାସନ ଦେଇଛି, ଜିଲ୍ଲା ପ୍ରଶାସନ। ଆଉ ନିର୍ଦ୍ଦେଶ ଅନୁସାରେ ଆଗରୁ ତାଙ୍କୁ ଆଗରୁ ସବୁ ନୋଟିସ୍ ଦିଆହେଇଥିଲା ମାନେ ଘର ଛାଡ଼ିକି ଯିବା ପାଇଁ ଏବଂ ପ୍ରଚୁର ସମୟ ବି ଦିଆହେଇଛି, ତାଙ୍କୁ ପଇସା ବି କମ୍ପେନସେସନ୍ ଦିଆହେଇଛି, ସବୁ ଦିଆହେଇଛି। ଆଉ ସେମାନେ ବି ଅଣ୍ଡରଟେକିଂ ନିଜେ ଲେଖିକି ଦେଇଥିଲେ ଯେ ଆମେ ମାସେ ଭିତରେ ଛାଡ଼ିଦେବୁ, କିନ୍ତୁ ଆଜିକି ବର୍ଷେ ବାଦ ହେଇଯିବା ପରେ ବି ସେମାନେ ଛାଡ଼ିକି ଯାଇନଥିଲେ ବୋଲି ତାଙ୍କୁ ଉଠାଯାଉଛି।
କାଲି କେତେ ଘର ଭାଙ୍ଗିଛନ୍ତି ଆପଣ?
30ରୁ 40 ଘର ଭଳିଆ ତାଙ୍କୁ ଇଏ କରାହେଇଛି।
ଘର ନା ପରିବାର?
ଫ୍ୟାମିଲି। ତାଙ୍କ ଜାଗା ଅଲରେଡି ଦିଆହେଇକି ଡିମାର୍କେସନ ଦିଆହେଇଥିଲା। ସେ ଜାଗାକୁ ତାଙ୍କ ଜାଗାକୁ ସେ ତାଙ୍କର ଯାଇକି ଉଠିକି ରହିବା, ଘର କରିକି ରହିବା କଥା। ସେ ଜାଗାଟା କିନା ପୁରା ଟିକେ ଜଙ୍ଗଲ ଭଳିଆ ହେଇଯାଇଛି। ତାକୁ ମୁଁ ସମୟ ଦେଇଛି, ତାକୁ କହିଛି ଏଇ କିଛି ଦିନ ଭିତରେ ତାଙ୍କୁ ସେଟାକୁ ଡିମାର୍କେସନ କରିକି ଜାଗା ଚିହ୍ନଟ କରିଦିଆଯିବ।
30 ପରିବାର ଘର ଆପଣ ଭାଙ୍ଗିଦେଲେ।
ସେମିତି ରିଲିଫରେ ତ କିଛି ପ୍ରୋଭିଜନ ନାହିଁ, ସେମିତି କିଛି ହେଇନାହିଁ। ତାଙ୍କୁ ଦେଇ ଦିଆଯିବ, ଏବେ ଆସୁଛି, ଏବେ ତାକୁ ଦେଇ ଦିଆଯିବ। ତାଙ୍କର କିଛି ଲୋକଙ୍କର ଘର ଅଛି, ଆଉ କିଛି ଲୋକଙ୍କୁ ଏବେ ପଲିଥିନ୍ ଦିଆ ଦେଇ ଆସୁଛି, ଏବେ ଦେଇଦେବି, ସାଙ୍ଗେ ସାଙ୍ଗେ ଦେଇ ଦିଆଯିବ।
ଲୋକଙ୍କୁ କାଲି ଧକ୍କା ମାରିକି ଗୋଟେ ବ୍ୟବସ୍ଥା କରାଯାଇଛି, ଏପଟେ ସରକାର 5 ଟିରେ କହୁଛନ୍ତି ଲୋକଙ୍କ ପାଇଁ ବ୍ୟବସ୍ଥା।
ନାଇଁ, କାହାକୁ ମରାଯାଏନି ପୁରା ଧକ୍କା ଫକ୍କା ମାରିକି, ସେମିତି ବଳପୂର୍ବକ କାହାକୁ ଇଏ କରାହେଇନି। ସେମିତି ତ ବିରୋଧ ଟିକେ କରିବେ, କିନ୍ତୁ ବହୁତ ସ୍ୱଇଚ୍ଛାରେ ବି କରିଛନ୍ତି, ସାର୍ ଆମେ ଛାଡ଼ି ଦଉଛୁ, ଜିନିଷ କାଢି ନେଉଛୁ, ଭାଙ୍ଗି ଦିଅନ୍ତୁ। ଆଉ ତ କାଲି ସରିଯାଇଛି। ଏପଟ ଯେତେ କିଛି ଲୋକ ସବୁ ପ୍ୟାକେଜ, ଏଇ ଯୋଉ ଘରଟା ଅଛି, ଇଏ ତ ତାର ପ୍ୟାକେଜ ପାଇସାରି ତାର ନିଜର ଘର ଅଛି, ସେ କିନ୍ତୁ ଆଜି ଯାକେ ଛାଡ଼ିକି ଯାଉନି।
ମାନେ ଘର ଭାଙ୍ଗିବା ସିଷ୍ଟମ ଏଇଟା ଏଇଠି ଆଜ୍ଞା ଆମର ବର୍ଷେ ପୂର୍ବରୁ ନୋଟିଫିକେସନ୍ ହେଇଥିଲା। ଆଉ 122ଟା, 2 ବର୍ଷ ପୂର୍ବରୁ 122ଟା ଫ୍ୟାମିଲି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଡ୍ୟାମ୍ ଆଲାଇନମେଣ୍ଟ ଉପରେ ସେମାନେ ଘର କରି ରହିଥିଲେ। ବିଭିନ୍ନ କ୍ୟାଟେଗୋରୀର ଲୋକ ଥିଲେ। ଆଉ ତେଣୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେହେତୁ ତାଙ୍କର ଭ୍ୟାଲୁଏସନ୍ର କିଛି ସିଷ୍ଟମ ଲ୍ୟାଣ୍ଡ ଭ୍ୟାଲୁଏସନ୍ ନାହିଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତେଣୁ ତାଙ୍କୁ ହାଉସ୍ ଭ୍ୟାଲୁଏସନ୍ ଦିଆହେଇଥିଲା ବର୍ଷେ ଆଗରୁ 50,000 ଲେଖାଏଁ ଇଚ୍ ଫ୍ୟାମିଲିକୁ। ଆଉ କିଛି ଦୋକାନ ଯାଇଥିଲା, ଦୋକାନର ଭ୍ୟାଲୁଏସନ୍ ଯାହା ଥିଲା ଆପଣ ଷ୍ଟ୍ରକ୍ଚର ଭ୍ୟାଲୁ ଦିଆହେଇଥିଲା।
ଏ ଅଞ୍ଚଳରେ 122ଟା ମାନେ ଘର ଅଛି, ସେ ଭିତରୁ ଦୋକାନ ଘର 30-35ଟା ଅଛି, ବାକି ଦେନ୍ ସମସ୍ତେ ରହିଲେ ST SC କ୍ୟାଟେଗୋରୀର, ବାକି 75-80 ଘର ଥିଲେ। ଆଉ ତାଙ୍କ କଥା ଆପଣ ବିଚାରକୁ ନିଅନ୍ତୁ, ସେମାନେ ବିଲୋ ପ୍ରପର୍ଟି ଏ ଫ୍ୟାମିଲି, ତାଙ୍କର ଥଇଥାନ କେମିତି ହେଇପାରିବ, ତାଙ୍କୁ 4 ଡିସମିଲ ଜାଗା ଦେଇଦେବେ, କିନ୍ତୁ ଇନ୍ଦିରା ଆବାସ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇକି ତାଙ୍କୁ କେମିତି ସେଟେଲ କରିବା ତା ପାଇଁ ଆପଣ ଯୋଜନା କରନ୍ତୁ ବୋଲି ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ ଆଉ ତହସିଲଦାରଙ୍କୁ ଦେଇଥିଲୁ। ସବ୍ କଲେକ୍ଟର କହିଲେ ଆପଣ ଆମ ଲେବୁଲରେ ନାହିଁ, ତ ଯାଇକରି ତହସିଲଦାର ଲେବୁଲରେ ଆପ୍ଲିକେସନ ଗୋଟେ ଦିଅ, ଆଉ ତାକୁ ତୁମେ ଇନକ୍ୱାରି କରିକିରି ପ୍ରକୃତ ବେନିଫିସିଆରୀ କେତେ ଜଣ ରହୁଛନ୍ତି ରିପୋର୍ଟ କର। ଭଙ୍ଗା ହେବା ଆଗରୁ 3 ଦିନ, ଏଇ 3 ଦିନ ପୂର୍ବରୁ ନୋଟିଫିକେସନ ହେଇଥିଲା, ପ୍ଲସ୍ ମାଇକରେ ଆନାଉନ୍ସ କରିଥିଲେ ଯେ ତୁମେ ଯେ ଯାହାର ଘର ଛାଡ଼ିକି ପଳା। ତା ଆଗରୁ 4-5ଟା ନୋଟିସ୍ ଦେଇଥିଲେ ଉଠିବା ପାଇଁ। ବର୍ତ୍ତମାନ ସିଚୁଏସନ୍ ଦିଆ ଅସୁବିଧା ଦେଖାଦେଇଛି। ଏଇ ଯେଉଁ ଅଞ୍ଚଳରେ ଆପଣଙ୍କର ଭଙ୍ଗାରୁଜା ଯେଉଁ ଚାଲିଛି ଡ୍ୟାମ୍ ଆଲାଇନମେଣ୍ଟ ଉପରେ, ଏଠି ଅସୁବିଧା ହେଉଛି ସବୁଠୁ ଗରିବ ଲୋକ ଅଛନ୍ତି, ବିପିଏଲ୍ରୁ ବିପିଏଲ୍ ଆହୁରି ତଳ ଲୋକ ଯେଉଁମାନଙ୍କର ଜମି ନାହିଁ, ଆଉ ସେମାନଙ୍କର ବର୍ତ୍ତମାନ ଥଇଥାନର ଅସୁବିଧା ଅଛି, ସେମାନେ ଘର କରିନାହାନ୍ତି। 4 ଡିସମିଲ ଯଦି କିଛି ଲୋକ ପାଇଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ପୋଜିସନ୍ ଦିଆହେଇନି, ଅନ୍ୟ ଗାଁର ଲୋକ ଦଖଲ କରି ରଖିଛନ୍ତି। ସେ ଗାଁ ତ ଏବଲିଶ ହେଇଯାଇଛି, ରଙ୍ଗିବେଟା ଗାଁ। ତେଣୁ ସେଇ ଗାଁର ଲୋକମାନେ ଅନ୍ୟ ଗାଁକୁ ଗଲାବେଳକୁ ସେଠି ଗାଁ ଲୋକ ଛାଡ଼ୁନାହାନ୍ତି। ଆପଣଙ୍କର ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଆମର ଯେତେ ଏଫେକ୍ଟେଡ୍ ହେଇଥିଲା ଏଇ 10-15ଟା ଗାଁରେ, ଅଲ୍ ଆର୍ ପାର୍ସନ ପ୍ରାୟ ସେଟେଲ୍। ଆଉ ଯେଉଁ ଦୁଇଟା ଗାଁର ମେଜର ଦାବି ଥିଲା, ଦରଦରା ଆଉ ଖଇରବଣି, ସେ ଦୁଇଟା ଗାଁ ବି ଆପଣଙ୍କ ଫୁଲ୍ ଡିସପ୍ଲେସ୍ କରିଦେଲେ। ଏବଭ 75 ଲ୍ୟାଣ୍ଡ ଯେହେତୁ ଏଫେକ୍ଟେଡ୍ ହେଲା, ସେଇ ହିସାବରେ ସେଇ କ୍ୟାଟେଗୋରୀରେ ସେମାନେ ଅଲରେଡ଼ି ଭିଲେଜ ଫୁଲ୍ ଡିସପ୍ଲେସ୍ ହେଲା। ବାକି ଏଇମାନଙ୍କର ଅବସ୍ଥା ହେଉଛି, ଏମାନଙ୍କୁ ଯେଉଁ ହଠାତ୍ ଅଚାନକ ଭାବରେ ତାଙ୍କୁ ଘର ଦ୍ୱାର ଭାଙ୍ଗି ଦିଆଯାଉଛି, ତାଙ୍କୁ ମିନିମମ୍ ଥଇଥାନ କରିବା ଦରକାର ତାଙ୍କୁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଲଘୁଚାପ ଜନିତ ବର୍ଷାରେ ବେହାଲ ବେଗୁନିଆପଡ଼ା, ହନ୍ତସନ୍ତ ଜନସାଧାରଣ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ବେଗୁନିଆପଡ଼ା ବ୍ଲକରେ କିଛି ଅଞ୍ଚଳ ଫସଲ ନଷ୍ଟ ହୋଇଥିବା ବେଳେ ଅନେକ ଗାଁ ଜଳବନ୍ଦୀରେ ରହିଛି। ଏହି ବ୍ଲକର କେ ବରିଡ଼ା ଗ୍ରାମର ନାରାୟଣ ବେହେରାଙ୍କ କଟା ଧାନ କଳେଇରେ ପାଣି ପଶି ନଷ୍ଟ ହେବା ସହ ପାଣିରେ କଳେଇ ଭାସିଯାଇଛି। ଧାନ ବିଲ ପାଣିରେ ବୁଡ଼ି ରହିଛି। ବର୍ତ୍ତମାନ ଧାନ କେଣ୍ଡା ଧରୁଥିବା ସମୟରେ ଲଗାଣ ବର୍ଷା ଚାଷୀ ମନରେ ଭୟ ସୃଷ୍ଟି କରିଛି। ଏଥିସହିତ ମୁଣ୍ଡୁଳା, ଅଙ୍ଗାରଗାଁ, ତୋଟାପଡ଼ା ଆଦି ତଳିଆ ଅଞ୍ଚଳରେ ଲଗାଣ ବର୍ଷାରେ ଜଳ ନିଷ୍କାସନ ହୋଇନପାରି ଗାଁଗୁଡ଼ିକ ଜଳଘେରରେ ରହିଛି। ଜନସାଧାରଣ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଲଜ୍ଜା, କେନ୍ଦ୍ରାପଡ଼ାରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ବଳାତ୍କାର ଉଦ୍ୟମ ଅଭିଯୋଗ, ଆସାମୀ ଗିରଫ।
ସାରା ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ବଳାତ୍କାର ଭଳି ସଙ୍ଗୀନ ଅପରାଧ। ଆଇନ ଯେତେ କଠୋର ହେଲେ ମଧ୍ୟ ଅପରାଧ ବଢ଼ି ବଢ଼ି ଚାଲିଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ଏକ ସ୍କୁଲ ନିକଟରେ। ଦିନ 10ଟା ସମୟରେ ଜଣେ 40 ବର୍ଷ ବୟସର ବିବାହିତ ଯୁବକ ଷଷ୍ଠ ଶ୍ରେଣୀର ଛାତ୍ରୀକୁ ନିଜ ଜଳଖିଆ ଦୋକାନକୁ ଟେକି ନେଇ ବଳାତ୍କାର ଉଦ୍ୟମ କରିଥିବା ଛାତ୍ରୀର ବାପା ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାଟି ଥିଲା, ଛାତ୍ରୀ ଜଣକ ବିଳମ୍ବରେ ସ୍କୁଲରେ ପହଞ୍ଚିଲା ବେଳକୁ ପ୍ରାର୍ଥନା ଚାଲିଥିଲା। ଫଳରେ ଛାତ୍ରୀ ଜଣକ ସ୍କୁଲ ପାଚେରୀ ନିକଟରେ ଠିଆ ହୋଇଥିଲା। ପ୍ରାର୍ଥନା ସରିଲେ ସ୍କୁଲକୁ ଯିବ। ଏହି ସୁଯୋଗରେ ଦୋକାନୀ ଜଣକ ଛାତ୍ରୀର ପାଟି ବନ୍ଦ କରି ଦୋକାନ ଭିତରକୁ ଟେକି ନେଇଯାଇଥିଲା। ପରେ ତାକୁ ବଳାତ୍କାର ଉଦ୍ୟମ କରୁଥିବା ସମୟରେ ଛାତ୍ରୀ ଚିତ୍କାର କରିବାରୁ ଦୋକାନୀ ଛାଡ଼ି ପଳାଇ ଯାଇଥିଲା। ଛାତ୍ରୀ ଜଣକ କାନ୍ଦୁଥିବାର କିଛି ଲୋକ ଦେଖି ତାଙ୍କ ବାପାଙ୍କ ପାଖକୁ ଫୋନ୍ କରିଥିଲେ। ଏ ବିଷୟରେ ତାଙ୍କ ବାପା ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନଙ୍କ ନିର୍ଦ୍ଦେଶରେ ଏସ୍ଆଇ ମହମ୍ମଦ ଜାମସେଦ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦୋକାନୀକୁ ଥାନାକୁ ଆଣିଥିଲେ। ଏନେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଅଟକ ଥିବା ଆସାମୀକୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଏବଂ ସେ ମୋତେ ଆସିକି କହିଲା, କହିବାରୁ ମୁଁ ସେଠୁ ସେଠିକି ଯାଏ କଲି। ସେଠୁ ଯାଇକି ସ୍କୁଲକୁ ଗଲି।
କରଲପାଟଣା ସ୍କୁଲ?
କରଲପାଟଣା ସ୍କୁଲ।
ଆପଣଙ୍କ ଘର ବି ସେଇ କରଲପାଟଣା?
ଆମ ଘର ନାରାୟଣପୁର।
ନାରାୟଣପୁର।
ଯେମିତି ଆମେ ତ କେସ୍ଟା ଦେଇକି ଆସିଲୁ।
ଦାବି କ'ଣ ରଖିଛନ୍ତି?
ଦାବି ରଖିକି ଦୋଷୀ ଦଣ୍ଡ ପାଇବ।
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ନିନ୍ଦନୀୟ ଘଟଣା। ଗୋଟେ କୁନି ପିଲା ଷଷ୍ଠ ଶ୍ରେଣୀରେ ପଢ଼ୁଛି, ସେ କିଛି ମାନେ ସଂସାର ବିଷୟରେ କିଛି ଜାଣିନି। ତେଣୁ ଏଭଳି ଘଟଣା ଯିଏ ଘଟେଇଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର। ଏବଂ ମୁଁ ସଂସାରକୁ କହୁଛି ଯେ ଏଭଳି ନିନ୍ଦନୀୟ କାମ କେହି କେମିତି କେବେ ନ କରନ୍ତୁ। ନାଇଁ ନାଇଁ, ଦୋଷୀ କଠୋର ଦଣ୍ଡ ପାଇବା ଦରକାର।
କାଲି ମୁଁ ବିଦ୍ୟାଳୟକୁ ଆସୁଥିଲି। ବିଦ୍ୟାଳୟରେ ପ୍ରାର୍ଥନା ହେଉଥିଲା। ମୁଁ ମାଡ଼ ଡରରେ ବିଦ୍ୟାଳୟକୁ ଆସିପାରୁନଥିଲି।
ସ୍କୁଲ ଭଙ୍ଗା ଘର, ଜୟରାମ
ସ୍କୁଲ। ସେଇଠି ମୁଁ ଠିଆ ହେଇଥିଲି। ସେ ମୋତେ ଡାକିଲେ, ମୁଁ ଅଧା ବାଟ ଯାଏଁ ଗଲି, ଯେମିତି ବେଲ୍ ବାଜିଗଲା, ମୁଁ ଫେରି ପଳେଇ ଆସିଲି। ସିଏ କ'ଣ କଲା ନା, ମୋ ହାତକୁ ଟାଣିକିନା ପାଟି ବନ୍ଦ କରି ନେଇ ଆସିଲା। ସେ ଘର ଭିତରୁ ନେଇ ମୋ ଛାତି ହେରିକା ଚିପିଦେଲା। ଚିପି ଦେଇକି ସେଇଠୁ ମୋତେ କହିଲା, ତୁ ଯଦି କାହା ଆଗରେ କହୁ କି ପାଟି କରୁ, ଛୁରୀରେ ତୋ ବେକକୁ କାଟିଦେବି।
ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଣପୁରରେ ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ସମଗ୍ର ଦକ୍ଷିଣ ଓଡ଼ିଶା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପୁଟାସିଂ ନିକଟରେ ରିଜିଂତଲ ଘାଟି ରାସ୍ତା ଉପରେ ପାହାଡ଼ରୁ ଏକ ବିଶାଳ ପଥର ଧସି ରାସ୍ତା ଉପରେ ପଡ଼ି ଗୁଣପୁର ପୁଟସିଂ ରାସ୍ତା ଅବରୋଧ ହୋଇଛି। ଫଳରେ ଏହି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଲୋକମାନେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ପୁଟସିଂ, ଶଗଡ଼ା, ଆବଡ଼ା ପ୍ରଭୃତି ପଞ୍ଚାୟତ ପ୍ରାୟ 20 ଖଣ୍ଡ ଗ୍ରାମର ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ କାମରେ ଗୁଣପୁର ଉପରେ ନିର୍ଭର କରୁଥିବା ବେଳେ ଏବେ ଯାତାୟାତ ବନ୍ଦ ରହିବା ଯୋଗୁଁ ସମସ୍ୟା ଦେଖାଦେଇଛି। ତେବେ ଖବର ପାଇ ଗୁଣପୁର ବିଡିଓ, ବ୍ଲକ ଅଧ୍ୟକ୍ଷା ଦେବକୀ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ପୁଟାସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏହି ଗୋଟିଏ ମାତ୍ର ରାସ୍ତା ଦୁର୍ଗମ ପୁଟାସିଂକୁ ସଂଯୋଗ କରୁଥିବା ବେଳେ ଅବରୋଧ ଯୋଗୁଁ ସମସ୍ୟା ଉପୁଜିଛି। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକର ମା ଭଦ୍ରକାଳୀ ପୀଠ।
ଭଦ୍ରକ ସହରଠାରୁ ମାତ୍ର 9 କିଲୋମିଟର ଦୂର ପୁଣ୍ୟତୋୟା ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ ମା ଭଦ୍ରକାଳୀ ପୀଠ। ପୁରାଣ ପ୍ରସିଦ୍ଧ ଏହି ଶକ୍ତିପୀଠ କାଳୀ ପୂଜା ପାଇଁ ବେଶ୍ ଚଳଚଞ୍ଚଳ। ଚଳିତ ମାସ 27 ତାରିଖଠାରୁ 2 ତାରିଖ ପର୍ଯ୍ୟନ୍ତ ଏଠାରେ ସ୍ୱତନ୍ତ୍ର ପୂଜା ରୀତିନୀତି ଅନୁଷ୍ଠିତ ହେବ। ପରମ ବୈଷ୍ଣବୀ ମା ଭଦ୍ରକାଳୀ ହେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ। ବିଶ୍ୱାସ ରହିଛି, କାହିଁ କେଉଁ କାଳରୁ ମେଘନାଥ ପର୍ବତରୁ ଆସି ଭଦ୍ରକରୁ ଭୂୟାଁ ମହଲାରେ ପୂଜା ପାଉଥିଲେ ଭଦ୍ରକାଳୀ। ହେଲେ କଳାପାହାଡ଼ ଆକ୍ରମଣ ବେଳେ ଭକ୍ତମାନେ ମାଙ୍କୁ ସେଠାରୁ ଆଣି ଆହାର ପଦାଠାରେ ସ୍ଥାପିତ କରିଥିଲେ, ଯାହାକି ବର୍ତ୍ତମାନ ଭଦ୍ରକାଳୀ ପୀଠ ଭାବରେ ପରିଚିତ। 1942 ମସିହାରୁ ଏଠାରେ ବଳି ପ୍ରଥା ବନ୍ଦ କରାଯାଇଛି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାଳୀ ପୂଜା ପାଇଁ ଏହି ଶକ୍ତିପୀଠରେ ବିଶେଷ ପ୍ରସ୍ତୁତି ଆରମ୍ଭ ହୋଇଛି। ପରମ ବୈଷ୍ଣବୀ ମା ଭଦ୍ରକାଳୀ ପୀଠରେ ସଦା ସର୍ବଦା ମା ବିଶ୍ୱମାତା ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ହେଲେ ଜଗତ କଲ୍ୟାଣ ପାଇଁ କାଳୀପୂଜାଠାରୁ 7 ଦିନ ମଧ୍ୟରେ ମା ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏଥିସହ ଦେବବିତ୍ ବ୍ରାହ୍ମଣଙ୍କ ଦ୍ୱାରା ଏଠାରେ 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ନେଇ ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସପ୍ତମାତୃକା ବେଶରେ ପ୍ରଥମ ଦିନ ମା ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହାପରେ 7 ଦିନ ଧରି ସପ୍ତମାତୃକା ବେଶରେ ମା ମହାକାଳୀ, ରାଜ ରାଜେଶ୍ୱରୀ, ସିଂହ ବାହିନୀ, ଜଗଦ୍ଧାତ୍ରୀ, ମା ସରସ୍ୱତୀ ଏବଂ ଶେଷରେ ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। 7 ଦିନ ଧରି ଏହି ପୀଠରେ ସପ୍ତମାତୃକା ବେଶ ସହ ମଙ୍ଗଳ ଆଳତୀ, ସଂକୀର୍ତ୍ତନ, ଶତଚଣ୍ଡୀ ପାଠ, ଦୀପ ଯଜ୍ଞ ସହ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଏନେଇ ସେବାୟତ କମିଟି, ଯଜ୍ଞ କମିଟି, ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଶୃଙ୍ଖଳିତ ଭାବରେ ଏହି ଉତ୍ସବକୁ କିପରି ସମାପନ କରାଯାଇପାରିବ, ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ଏବେ ଅପେକ୍ଷା ସେହି ଆହାରପଦା ଘାଟରୁ କଳସ ଯାତ୍ରା ପରେ ପୀଠରେ ଘଟ ସ୍ଥାପନ ସହ 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର ପୂଜା ରୀତିନୀତିକୁ।
କେଉଁ ଯୁଗରୁ ମା ଭଦ୍ରକାଳୀ ଏ ଭଦ୍ରକାଳୀ ସାହିରେ ପୂଜା ପାଇ ଆସୁଛନ୍ତି। ମା କୋଳରେ ବାଳଗୋପାଳଙ୍କର ବିଗ୍ରହକୁ ଧରି ବାତ୍ସଲ୍ୟମୟୀର ପରିଚୟ ଦେଇଛନ୍ତି। କାଳୀପୂଜା ସମୟରେ ମାଙ୍କୁ ସପ୍ତମାତୃକା ବେଶରେ ପୂଜା କରାଯାଏ। ମା ହେଉଛନ୍ତି ପାର୍ବତୀ, ମା ହେଉଛନ୍ତି ଲକ୍ଷ୍ମୀ, ମା ହେଉଛନ୍ତି ସରସ୍ୱତୀ, ସେ ପୁଣି ହେଉଛନ୍ତି ମହାକାଳୀ। ତେଣୁ କାଳୀପୂଜା ସମୟରେ ମା 7 ଦିନ ଧରି ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଏହି ସପ୍ତମାତୃକା ବେଶ ସହିତ ଏ ପୀଠରେ 7 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥାଏ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦାନରେ ଏକ ବିଶାଳ ଯଜ୍ଞର ଆୟୋଜନ କରାଯାଏ। ସପ୍ତମାତୃକା ବେଶର ପ୍ରଥମ ଦିନରେ ମା ଭକ୍ତମାନଙ୍କୁ ବେଦମାତା ବେଶରେ ଦର୍ଶନ ଦିଅନ୍ତି। ତାପରେ ମହାକାଳୀ, ପୁଣି ରାଜରାଜେଶ୍ୱରୀ, ପୁଣି ସିଂହବାହିନୀ, ଜଗଦ୍ଧାତ୍ରୀ ଏବଂ ଅନ୍ତିମ ଦିନରେ ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମାଙ୍କର ଏହି ସପ୍ତମାତୃକା ବେଶକୁ ଦର୍ଶନ କରିବା ପାଇଁ ଓଡ଼ିଶା ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ, ସାଧୁ ସନ୍ଥ, ତନ୍ତ୍ର ପିପାସୁମାନଙ୍କର ଏ ପୀଠରେ ଭିଡ଼ ପରିଲକ୍ଷିତ ହୁଏ ଏବଂ 7 ଦିନ ଧରି 21 ଜଣ ବେଦବିତ୍ ବ୍ରାହ୍ମଣଙ୍କ ଉପସ୍ଥିତିରେ ଯଜ୍ଞର ଆହୁତି ଦିଆଯାଇଥାଏ ଏବଂ ଏ ପୀଠରେ ଭଜନ, କୀର୍ତ୍ତନ, ପ୍ରବଚନ, ଶତଚଣ୍ଡୀ ପାଠରେ ପୀଠର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ଏବଂ ଏ ପୀଠରେ 7 ଦିନ ଧରି ଏକ ବିଶାଳ ସମାରୋହ ଲାଗି ରହେ।
ପାଠ ପ୍ରତ୍ୟେକ ଦିନ ହୁଏ। ପ୍ରତ୍ୟେକ ଦିନ 6ଟାରେ ମନ୍ଦିର ଖୋଲା ହୁଏ ଏବଂ ପୂଜାରୀ ଆସିକିରି ତାଙ୍କର ପୀଠ ପୂଜା ଆରମ୍ଭ କରନ୍ତି। ପ୍ରତ୍ୟେକ ଦିନ ଅନ୍ନ ଭୋଗ ହୁଏ, ପ୍ରସାଦ ତିଆରି ହୁଏ, ବହୁ ଶ୍ରଦ୍ଧାଳୁ ପ୍ରସାଦ ପାଆନ୍ତି। ଆଉ ବିଶେଷତଃ 7 ଦିନ ଯାକ ଯେଉଁ କାଳୀ ପୂଜାରେ 7 ଦିନ ଯାକ ପ୍ରସାଦ ପ୍ରସ୍ତୁତ ହୁଏ। 7 ଦିନରେ ମହାଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ। ବିଭିନ୍ନ ଆଡ଼ୁ ବଡ଼ ବଡ଼ ବେଦଜ୍ଞ ପଣ୍ଡିତ, ଏଠି 12-14 ଜଣ ବେଦଜ୍ଞ
ଚକ୍ରଗଦେଷୁ ଚାପ ପରିହାର ଶୂଳಂ ଭୂଷଣ୍ଡିं ଶିରଃ ଶଙ୍ଖं ସନ୍ଦଦତିं କରେ ନୟନାं ସର୍ବାଙ୍ଗଭୂଷାବୃतं यामस्तुस्तसुपिते हरौ कमलजो हन्तुं मधुं कैटभं नीलास्मदितिमस्य पाददशकं सेवे महाकालिकं, सेवे महाकालिकम्।
ମାଙ୍କର ସପ୍ତମାତୃକା ବେଶ କ'ଣ କିଭଳି ଆପଣ?
ମା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ଏଇ ଭଦ୍ରକାଳୀ ଆମର ବହୁ ପୁରାତନ ଯେଉଁ ଆମର ସପ୍ତଶତୀ ଚଣ୍ଡୀ ପାଠରେ ମା ଭଦ୍ରକାଳୀଙ୍କର ଦେଖିଲେ, ପଢ଼ିଲେ ବା ଆପଣ ଜାଣିପାରିବେ, ମା ଭଦ୍ରକାଳୀଙ୍କର ନାମ ତା ଦେହରେ ବାରମ୍ବାର ନିଆଯାଇଛି। ଏଇ ଭଦ୍ରକାଳୀଙ୍କର ପୂଜା ଆଜି ନୁହେଁ, କେଉଁ ଯୁଗରୁ, ଆମର ସତ୍ୟ ଯୁଗରୁ ମଧ୍ୟ ମାଆଙ୍କର ପୂଜା ବୋଲି ପ୍ରମାଣ ମିଳିଥାଏ। ସେଥିପାଇଁ ମାଆଙ୍କର ଆବିର୍ଭାବ ମେଘାସନ ପର୍ବତରେ ହେଇଥିଲା। ଏଇ ମେଘାସନ ପର୍ବତରୁ ମା ଆସିଥିଲେ ଭଦ୍ରକକୁ। ଭଦ୍ରକରେ ସାଳନ୍ଦୀ କୂଳରେ ମା ପୂଜା ପାଉଥିଲେ। କିନ୍ତୁ କଳାପାହାଡ଼ ଆକ୍ରମଣ ସମୟରେ ଦେବୀଙ୍କୁ ଆମର ଏଇ ଭଦ୍ରକାଳୀ ଯେଉଁ ବର୍ତ୍ତମାନ ଭଦ୍ରକାଳୀ ଯେଉଁଠି ଅଛନ୍ତି, ଆହାରପଦା ଗ୍ରାମ, ଖଣ୍ଡତଡ଼ା ପଞ୍ଚାୟତ ଆଉ ହାମଲେଟ୍ ଭିଲେଜ ଭଦ୍ରକାଳୀ ସାହି, ସେଇଟାକୁ ଭକ୍ତମାନେ ନେଇ ଆସିଥିଲେ ବା ମା ଭକ୍ତ ମାଧ୍ୟମରେ ଭକ୍ତ ପଛରେ ଚାଲି ଚାଲିକି ଏଇ ଯେଉଁ ସାଳନ୍ଦୀ ନଦୀ ପାଖରେ ଆସି ଯେଉଁ ବାଲି ଥିଲା ସେଇଠି ମା ଆଗକୁ ଆଉ ଯେତେବେଳେ ଭୂୟାଁ ରାଜା ପଛକୁ ଅନେଇ ଦେଇଛନ୍ତି, ସେତେବେଳେ ମା ସେଇଠି ରହିଯାଇଛନ୍ତି। ସେଇଠାରୁ ସେଇଦିନଠାରୁ ମା ପୂଜା ପାଉଛନ୍ତି ଏଇ ଭଦ୍ରକାଳୀ ସାଳନ୍ଦୀ ନଦୀ କୂଳରେ ଭଦ୍ରକାଳୀ ସାହିରେ। ଏବଂ ସେଇ ମାଆଙ୍କର ସପ୍ତମାତୃକା ବେଶ ଏଇ କାଳୀପୂଜା ଦୀପାବଳି ଠାରୁ ଆରମ୍ଭ ହୋଇଥାଏ। କାଳୀପୂଜା ଦିନଠାରୁ ଆରମ୍ଭ ହୋଇଥାଏ। ଦୀପାବଳି କାଳୀପୂଜା ବେଳେବେଳେ ଅଲଗା ଅଲଗା ପଡ଼ିଥାଏ, କିନ୍ତୁ କାଳୀପୂଜା ଦିନରୁ ହିଁ ଆରମ୍ଭ ହୋଇଥାଏ। ପ୍ରଥମ ଦିନ ମା ବେଦମାତା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତା ପରଦିନ ମହାକାଳୀ ବେଶରେ, ତୃତୀୟ ଦିନ ରାଜରାଜେଶ୍ୱରୀ, ଚତୁର୍ଥ ଦିନ ସିଂହବାହିନୀ, ପଞ୍ଚମ ଦିନ ବେଦମାତା ଏବଂ ଷଷ୍ଠ ଦିନ ମହାସରସ୍ୱତୀ, ସପ୍ତମ ଦିନ ମହାଲକ୍ଷ୍ମୀ ବେଶରେ ମା ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତ ଜନସାଧାରଣ ଏଇ ରୂପ, ଏଇ ବେଶ ଦର୍ଶନ କରିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ମାଆଙ୍କର ଏଇ ରୂପ ଦର୍ଶନ କରିବା ପାଇଁ। ଏଇ ଯେଉଁ ସପ୍ତ ଦିବସ ବ୍ୟାପୀ ମାଆଙ୍କର ଠାରେ ଯେଉଁ ଯଜ୍ଞ ହୁଏ, ମହାଯଜ୍ଞ ହୁଏ, ସର୍ବସାଧାରଣ ଜଗତ, ସାରା ପୃଥିବୀ, ସାରା ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱ କଲ୍ୟାଣ ନିମିତ୍ତ ଏଇ ଯେଉଁ ଯଜ୍ଞ ହୁଏ, ସର୍ବସାଧାରଣମାନଙ୍କର ସାହାଯ୍ୟ ସହାନୁଭୂତି ସମସ୍ତଙ୍କର ଏଇଟାରେ ଭାଗ ନେଇ ନେବାର ଅଧିକାର ଅଛି। ସମସ୍ତଙ୍କର ଦାନରେ ହିଁ ଯଜ୍ଞ ଆରମ୍ଭ ଏବଂ ଚାଲିଥାଏ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।